12th ଫେଲ୍ର ଅସଲ ଶ୍ରଦ୍ଧା ଯୋଶୀଙ୍କ କାହାଣୀ ବେଶ ପ୍ରେରଣାଦାୟୀ। ଏହି ଆଇଆର୍ଏସ୍ ଅଧିକାରୀଙ୍କ ସଫଳତା। ବଲିଉଡ ଅଭିନେତା ବିକ୍ରାନ୍ତ ମାସେ ଏବଂ ଅଭିନେତ୍ରୀ ମେଧା ଶଙ୍କର ଅଭିନୀତ ଫିଲ୍ମ 12th fail ସମସ୍ତଙ୍କ ହୃଦୟ ଛୁଇଁ ପାରିଛି। ଆଇପିଏସ୍ ଅଧିକାରୀ ମନୋଜ ଶର୍ମାଙ୍କ ପ୍ରେରଣାଦାୟୀ କାହାଣୀ ଏହି ଚଳଚ୍ଚିତ୍ରରେ ବେଶ ଜୀବନ୍ତ ଭାବେ ଦର୍ଶାଇଛନ୍ତି ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରା। ଫିଲ୍ମଟି ଆଦୃତ ପାଇବା ପରଠାରୁ ଆଇପିଏସ୍ ଅଫିସର ମନୋଜ ଶର୍ମା ଓ ତାଙ୍କ ପତ୍ନୀ ଶ୍ରଦ୍ଧା ଯୋଶୀଙ୍କ ଅସଲ ଫଟୋଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫିଲ୍ମରେ ଆଇପିଏସ୍ ମନୋଜ ଶର୍ମାଙ୍କ ଜୀବନୀ ଉପରେ ଅଧିକ ଫୋକସ୍ କରାଯାଇଛି। ହେଲେ ତାଙ୍କ ପତ୍ନୀ ଶ୍ରଦ୍ଧା ଯୋଶୀଙ୍କ କାହାଣୀ ମଧ୍ୟ କିଛି କମ୍ ପ୍ରେରଣାଦାୟୀ ନୁହେଁ। ଶ୍ରଦ୍ଧା ଯୋଶୀ ସ୍ୱାମୀ ମନୋଜ ଶର୍ମାଙ୍କ ଦୃଢ଼ ସ୍ତମ୍ଭ ହେବା ସାଙ୍ଗକୁ ଜଣେ ଆଇଆର୍ଏସ୍ ଅଧିକାରୀ ମଧ୍ୟ ଅଟନ୍ତି। ଶ୍ରଦ୍ଧା ଯୋଶୀ ଉତ୍ତରାଖଣ୍ଡର ଅଲମୋଡ଼ାରୁ ନିଜ ସ୍କୁଲ ପାଠପଢ଼ା ଶେଷ କରିଥିଲେ। ତାଙ୍କ ପିତାମାତା ତାଙ୍କୁ ଡାକ୍ତର ବନାଇବାକୁ ଚାହୁଁଥିଲେ। ହେଲେ ଶ୍ରଦ୍ଧା ସିଭିଲ ସର୍ଭିସ ପ୍ରସ୍ତୁତି ପାଇଁ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀରେ ୟୁପିଏସ୍ସି କୋଚିଂ ପାଇଁ ଏକ କୋଚିଂ ସେଣ୍ଟରରେ ଦାଖଲ ନେଇଥିଲେ ଶ୍ରଦ୍ଧା, ଯେଉଁଠି ମନୋଜ କୁମାରଙ୍କ ସହ ତାଙ୍କର ଭେଟ ହୋଇଥିଲା। ଶ୍ରଦ୍ଧା ଯୋଶୀଙ୍କର ଜଣେ ଟିଚର ହିନ୍ଦୀ ଭଲ ଭାବେ ପଢ଼ିବା ପାଇଁ ତାଙ୍କୁ ମନୋଜ ଶର୍ମାଙ୍କ ସାହାଯ୍ୟ ନେବାକୁ ପରାମର୍ଶ ଦେଇଥିଲେ। ମନୋଜ ଶର୍ମା ବିନା କୌଣସି କୋଚିଂରେ ୟୁପିଏସ୍ସି ପ୍ରିଲିମ୍ସ କ୍ଲିୟର କରିଥିବା ଜାଣି ଶ୍ରଦ୍ଧା ବେଶ୍ ପ୍ରଭାବିତ ହୋଇଥିଲେ। ଶ୍ରଦ୍ଧା ଜଣେ ଡେପୁଟି କମିଶନର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ିଥିଲେ। 2018ରେ ମହିଳା ଆର୍ଥିକ ନିଗମର ପ୍ରବନ୍ଧ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ ଶ୍ରଦ୍ଧା। ବର୍ତ୍ତମାନ ସେ ମହାରାଷ୍ଟ୍ରର ପର୍ଯ୍ୟଟନ ବିଭାଗ ସହ ସମ୍ପୃକ୍ତ ଅଛନ୍ତି। କହି ରଖୁଛୁ ଯେ ଆଇଆର୍ଏସ୍ ଅଫିସର ଶ୍ରଦ୍ଧା ଯୋଶୀଙ୍କୁ ୟୁପିଏସ୍ସି ପରୀକ୍ଷାରେ 12 ନମ୍ବର ର୍ୟାଙ୍କ ମିଳିଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।